ମାଲକାନଗିରିରେ ସ୍ୱାଭାବିକ ହେଉଛି ସ୍ଥିତି, ଫେରୁଛି ଶାନ୍ତି। ସ୍ଥିତି ସମୀକ୍ଷା ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ବିଶୃଙ୍ଖଳା ଆଶଙ୍କାରେ ଏବେ ବି ମୁତୟନ ଅଛନ୍ତି ପୋଲିସ ଫୋର୍ସ। ରାସ୍ତାକଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ୍। ବାଲେଶ୍ୱର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଆସିଲା ଚିତ୍ର। ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ ଫିଙ୍ଗା ଯାଇଥିବା ସୂଚନା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜରେ ମହିଳାଙ୍କୁ ଦଳିଦେଲା ହାତୀ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ହାତୀ କରିଥିଲା ଆକ୍ରମଣ। ମହିଳା ମୃତ, ସ୍ୱାମୀ ଏବଂ ଶ୍ୱଶୁର ଆହତ। ଅଳ୍ପକେ ବର୍ତ୍ତିଗଲେ 3 ଛୁଆ। କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀଙ୍କ ଦାବି। 5 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 809 ଜଣଙ୍କର ଜୀବନ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରିବ ସିବିଆଇ। ମୁନ୍ନା, ଶ୍ରୀକାନ୍ତ, ଅଭିମନ୍ୟୁ ଏବଂ ପ୍ରିୟଦର୍ଶିନୀଙ୍କୁ ହେବ ପଚରାଉଚରା। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡକୁ ନେଇ ବଡ଼ ଅପଡେଟ୍। ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ହେଫାଜତକୁ ନିଆଗଲା। ଦୁଇ ଭାଇଙ୍କୁ ଥାଇଲାଣ୍ଡରେ ଠାବ କରି ହେଫାଜତକୁ ନିଆଗଲା। ଗୋଆ କ୍ଲବ ଅଗ୍ନିକାଣ୍ଡ ପରେ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ଲୁଚି ପଳାଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। 10 ଲକ୍ଷ ଡଲାର ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ କଲେ ଘୋଷଣା। 5 ନିୟୁତ ଡଲାର ନିବେଶ ବଦଳରେ ମିଳିବ ୟୁଏସ୍ରେ ସ୍ଥାୟୀ ବାସସ୍ଥାନ। ଖସୁଛି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ। ଫୁଲବାଣୀ ସାର୍ତାଗୁଡ଼ା ଗାଁରେ ଦେଖାଗଲା ପ୍ରଥମ ତୁଷାରପାତ। ମୟୂରଭଞ୍ଜ ଶିମିଳିପାଳରେ 3 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।